ଆଜି ବଣ୍ଟି ପାରା ଆଉ ଟୁନଟୁନି ଚଢ଼େଇର ବାହାଘର। ଘରେ ବଣ୍ଟି ପାରାର ମା ବବଲି ପାରା ଆଉ ପଡ଼ୋଶୀ ସୁନ୍ଦରୀ ମାଉସୀ ନୂଆ ବୋହୂର ଆସିବା ବାଟକୁ ଚାହିଁ ବସିଥାନ୍ତି।
ବବଲି ଭଉଣୀ, ତମ ସମୁଦି କଣ କରନ୍ତି? ସମୁଦି ମୋର ଚାଷୀ, ଭାରି ଗରିବ ପରିବାର। ହେଲେ ଝିଅକୁ ବହୁତ ଭଲ ପାଠ ପଢେଇଛନ୍ତି। ଆଉ ଝିଅ ବି ଦେଖିବାକୁ ଖାଲି ଗୋଟିଏ ଚାଉଳରେ ଗଢା, ଅତି ସୁନ୍ଦର। ଯେତେ ସୁନ୍ଦର ହଉ, ଯାନି ଯୌତୁକ ଯଦି ନ ଆଣିଲା, ସେ ବୋହୂ ଆସି ଦବ କଣ? ବୋହୂ ପରା ହେଇଛି ବାପ ଘରୁ ବହି ଆଣିବା ପାଇଁ। ମୋ ବୋଉ କଥା ଦେଖୁନ, ବାହାଘରର 5ଟା ଦିନ ଯାଇନି, ଏମିତି ହଇରାଣ କଲି ଯେ ଏକାଥରେ ଦୌଡ଼ିକି ବାପ ଘରୁ ସବୁ ଜିନିଷ ନେଇ ଆସିଲା। ହେଲେ ଏଇ ଯାନି ଯୌତୁକ କଥା ତ ଜମାରୁ ଭଲ ନୁହଁ। ମୁଁ ସେ ସପକ୍ଷରେ ନାହିଁ। କହି ରଖୁଛି, ସମୟ ଥାଇ ସୁଧୁରି ଯାଅ। ଶାଶୁ ହେଇଛ ଶାସନ କରିବା ପାଇଁ। ଯଦି ବୋହୂକୁ ଶାସନରେ ନ ରଖିବ, ଦେଖିବ ସେ ତମ ଶାସନରୁ କେମିତି ବାହାରିଯିବ। ଠିକ କଥା କହିଲ ସୁନ୍ଦରୀ ଭଉଣୀ। ଆଜିକାଲିକା ଝିଅ ଶାସନ ନ କଲେ କଣ ଚଳିବ?
ଘରେ ଆସି ନୂଆ ବୋହୂ ନ ପଶୁଣୁ ବବଲି ପାରାର ମୁଣ୍ଡରେ ବୋହୂ ପାଇଁ ବିଷ ଭରିଗଲା। ସେପଟେ ବଣ୍ଟି ପାରା ଆଉ ଟୁନଟୁନି ଚଢ଼େଇର ବିବାହ ଚାଲିଥାଏ। ବିବାହ ସମ୍ପୂର୍ଣ୍ଣ ହେବା ପରେ ସେମାନେ ଘରକୁ ଯିବା ପାଇଁ ବାହାରିଲେ।
ଜୀବନ ଲମ୍ବି ଯାଉ ବରଷ ବରଷ, ହଜାରେ ବରଷ, ସବୁବେଳେ ମିଳୁଥାଉ ହସର ପରଶ, ଖୁସିର ପରଶ।
ବଣ୍ଟି ଆଉ ଟୁନଟୁନି ଯାଇ ଘରେ ପହଞ୍ଚିଲା ବେଳେ ବବଲି ପାରା ବନ୍ଦାପନା ଥାଳି ନେଇ ବାହାରେ ଠିଆ ହେଇଥାଏ।
ଅନେଇଛୁ କଣ? ଜଲ୍ଦି ସେ ବନ୍ଦାପନା କରୁନୁ। ଏମିତି ବଡ ବଡ କରି ଇଆଡେ ସିଆଡେ କଣ ଦେଖୁଛୁ?
ଆରେ ପୁଅ, ମୁଁ ପରା ଦେଖୁଥିଲି, କାଇଁ ତମ ପଛ ଆଡେ କିଛି ଗାଡି ମଟର ଦେଖାଯାଉନି, କିଛି ଜିନିଷ ପତ୍ର ନାହିଁ। ବୋହୂ ହେଇଛି ପରା ବହି ଆଣିବା ପାଇଁ, ଇଏ ତ କିଛି ବହି ଆଣିନି।
ତୋର ମୁଣ୍ଡ ଠିକ ଅଛି ତ? ଆମେ କଣ କଥା ହେଇଥିଲୁ? କହିଥିଲେ ପରା ତାଙ୍କ ଗରିବ ଘର, ସେମାନେ କିଛି ଦେବେନି, ଆମେ ଗୋଟିଏ ଲୁଗାରେ ଝିଅକୁ ଧରି ଆଣିବା କହିକି। ଆଉ ଏବେ ବାହା କରି ଆଣିଲା ପରେ ଏମିତି କଣ କହୁଛୁ?
ଶାଶୁମା, ବାପା ମୋର ବହୁତ ଗରିବ, ସେ ଯୌତୁକ ଦେବାକୁ ସକ୍ଷମ ନାହାନ୍ତି। ଆପଣ ଯେମିତି କହିବେ ମୁଁ ସେମିତି ଚଳିବି। ହେଲେ ବି ମୋ ବାପା ମାଙ୍କୁ ଯୌତୁକ ପାଇଁ କୁହନ୍ତୁନି। ଥାଉ, ସେତିକି ଭଲେଇ ହ। ଯୌତୁକ ଆଣିନୁ ମାନେ ଏଇ ଘରେ ଖଟି ଖଟି ମରିବୁ, ବୁଝିଲୁ?
ବାହାଘର ପରେ ଆଜି ହେଉଛି ଟୁନଟୁନିର ପ୍ରଥମ ରୋଷେଇ। ଟୁନଟୁନି ଚଢ଼େଇ ପ୍ରଥମ ରୋଷେଇ କରିବା ପାଇଁ ସକାଳୁ ଗାଧୁଆ ପାଧୁଆ ସାରି ଆସି ରୋଷେଇ ଘରେ ହାଜର। ଟୁନଟୁନି ଚଢ଼େଇ ଆଜି ଚିନ୍ତା କରୁଥାଏ, ସେ ଏମିତି କ'ଣ ରୋଷେଇ କରିବ ଯେଉଁଥିରେ କି ତାର ସ୍ୱାମୀ ଆଉ ଶାଶୁ ଦୁଇ ଜଣଙ୍କ ମନ ସେ କିଣିପାରିବ। ସେତିକି ବେଳେ ହଠାତ୍ ତା କାନରେ ତା ଶାଶୁଙ୍କର ଆବାଜ ପଡ଼େ।
ବୋହୂ, ଏ ବୋହୂ, ସେତେବେଳୁ ପରା ଡାକିଲିଣି, ତତେ କଣ ଶୁଭା ଯାଉନି କି? ତୁ କାନି ହେଇଗଲୁଣି? ତୋର ସେ ଗେଣ୍ଡା ଭଳିଆ ଆଖିରେ ମତେ କଣ ବଡ ବଡ କରି ଦେଖୁଛୁ? ପଚାରୁଛି ପରା, ଏତେ ସକାଳୁ ଆସି ରୋଷେଇ ଘରେ କଣ କରୁଥିଲୁ? କଣ ଭାବିଥିଲୁ, ସକାଳୁ ଖାଇବା ଠୁସି ଦେଇ ଚାଲିଯିବୁ? ନା ଶାଶୁମା, ମୁଁ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଆସିଛି ରୋଷେଇ କରିବା ପାଇଁ। ଜଲ୍ଦି ସେ ରୋଷେଇ ସାରିଲେ ଆପଣ ଆଉ ସେ ଦି ଜଣ ଖାଇବେ। ବାସ୍, ମୁଁ ମୋ ପୁଅ ପାଇଁ ଖାଇବା ବନେଇବି, ବୁଝିଲୁ? କଣ କହିଲା? ଆମ ପାଇଁ ଖାଇବା ବନେଇବ। ତୁ ଭାବିଛୁ କି ମୋ ପୁଅ ପାଇଁ ଖାଇବା ବନେଇକି ତାକୁ ହାତ ମୁଠାରେ ରଖିବୁ? ସେ ସବୁ ଜିନିଷ ମୁଁ ହେବାକୁ ଜମାରୁ ଦେବିନି, ବୁଝିଲୁ? ମୁଁ ମୋ ପୁଅ ପାଇଁ ରୋଷେଇ କରିବି। ମୋ ପୁଅ ଖାଲି ମୋ ହାତ ରନ୍ଧା ହିଁ ପସନ୍ଦ କରେ। ଯା, ପଳେଇ ଯା ଏଇ ରୋଷେଇ ଘରୁ।
ବବଲି ପାରାର କଥା ଶୁଣି ଟୁନଟୁନି ଚଢ଼େଇ ମନ ଦୁଃଖରେ ସେଇଠୁ ପଳେଇଲା। ଆଉ ବବଲି ପାରା ବହୁତ କିଛି ରୋଷେଇ କରିବା ପାଇଁ ଲାଗିଲା।
ଆହା, କି ସୁନ୍ଦର ବାସ୍ନା ହଉଛି! ମୋ ପୁଅ ଯଦି ୟାକୁ ଥରେ ଖାଇବ ନା, ସେ ଆଉ ତା ସ୍ତ୍ରୀ ବୋଲ ମାନିବନି, ସବୁବେଳେ ଖାଲି ମା ମା ହବ।
ରୋଷେଇ ତ ବହୁତ ଭଲ ହେଇଛି, ମା ହାତ ରନ୍ଧା ଭଳିଆ ଜଣା ପଡୁଛି।
ଘରେ କ'ଣ ସବୁ ହେଉଛି ବଣ୍ଟି ପାରାକୁ କିଛି ଜଣା ନଥାଏ। ସେ ତା ମାର ପ୍ରଶଂସା କରି ଖାଇବାକୁ ଆରମ୍ଭ କଲା। ଏସବୁ ଦେଖି ଟୁନଟୁନି ଚଢ଼େଇକୁ ବହୁତ ରାଗ ମାଡ଼ୁଥାଏ। ସେ ଭାବିଲା, କାଲିଠୁ ମୋ ଚାଲାକି ଦେଖିବ। ଟୁନଟୁନି ଚଢ଼େଇ ଆଜି ସକାଳୁ ରୋଷେଇ ଘରକୁ ନ ଯାଇ ବିଛଣା ଉପରେ ଚକା ପକେଇ ବସିଥାଏ।
ଆଲୋ ଆଲୋ, ମୋର ରାଜ ନନ୍ଦିନୀ, କେମିତି ବସିଛୁ ତୁ ଏଠି? ତତେ ଟିକେ ଲାଜ ଲାଗୁନି? ରୋଷେଇ ବାସ କିଏ କରିବ? ଆଜି ଚକା ପକେଇ ବିଛଣା ଉପରେ ବସି ଯାଇଛି। ଶାଶୁମା, ଆପଣ ତ କାଲି କହିଥିଲେ ବଣ୍ଟି ବାବୁଙ୍କୁ କେବଳ ଆପଣଙ୍କ ହାତ ରନ୍ଧା ପସନ୍ଦ, ସେଇଥିପାଇଁ ଆପଣ ହିଁ ରୋଷେଇ କରନ୍ତୁ। ଦେଖିଲେନି କାଲି ସେ ଖାଇବା ଖାଇ କେତେ ଖୁସି ଥିଲେ? ଆଉ ଆପଣ ଯାହା ବି ବନେଇବେ ମୁଁ ଖାଇନେବି। ଏମିତିରେ ବି ବଣ୍ଟି ବାବୁ କେତେ ହଇରାଣ ହଉଛନ୍ତି, ଯଦି ଖାଇବାଟା ଟିକେ ଶାନ୍ତିରେ ନ ମିଳିବ କାହାକୁ କଣ ଭଲ ଲାଗିବ? ହେ ଭଗବାନ, ଏ କଣ ଯେ ସୁନ୍ଦରୀ ମତେ ଶିଖେଇ ଦେଇଗଲା, ମୋ ଜୀବନ ନର୍କ କରିଦେଲା।
ବବଲି ପାରା ରୋଷେଇ କରିସାରି ଆସି ଚେୟାର ଉପରେ ବସିଥାଏ। ଚିନ୍ତା କଲା, ଆଜି ମୁଁ ଏ ଟୁନଟୁନି ବୋହୂକୁ ପାନେ ଦେବି।
ବୋହୂ, ଏ ବୋହୂ, କୁଆଡ଼େ ମରିଗଲୁ ବା? ଟୁନଟୁନି ବୋହୂ, ସବୁବେଳେ ତ ଟୁଣୁ ଟୁଣୁ ହେଇ ଘୁରି ବୁଲୁଥାଉ, ଡାକିଲା ବେଳେ କଣ କାନରେ ପଶୁନି?
ଶାଶୁ ମାର ଡାକ ଶୁଣି ଟୁନଟୁନି ଚଢ଼େଇ ଜଲ୍ଦି ସେ ପଳେଇ ଆସିଲା।
କଣ କହୁଥିଲି କି ଶାଶୁମା, ମୁଁ ଟିକେ ଭିତର ଘରେ ସଫାସୁତୁରା କରୁଥିଲି। ଆଲୋ ଆଲୋ ଆଲୋ, କଣ କହିଲା? ସଫାସୁତୁରା କରୁଥିଲା? ଭାରି ସଫାସୁତୁରା କରିଲା ବାଲା। ଏତେ ଯଦି ସଫାସୁତୁରା କରୁଥାନ୍ତୁ ନା, ଏ ଚଟାଣ ପୁରା ଆଇନା ଭଳିଆ ଚକଚକ ହଉଥାନ୍ତା। ଜଲ୍ଦି ସେ ଘର ପୋଛି ପକା, ବୁଝିଲୁ?
ଟୁନଟୁନି ଚଢ଼େଇ ଘର ପୋଛିବା ପାଇଁ ପଛାକୁ ଉଠେଇଲା। ପଛାକୁ ଉଠେଇବା କ୍ଷଣି ଏପଟ ସେପଟ ସେ ଖାଲି କଚାଡ଼ି ହେଇ ବୁଲିଲା।
ମଲା ମଲା ମଲା, ଏ କଣ କରୁଛୁ? ଏପଟ ସେପଟ କାଇଁ କଚାଡ଼ି ହଉଛୁ? ହଁ, ଦେହରେ କଣ ତୋର ବଳ ପାଉନି? ମତେ ବାଡେଇ ପକେଇବୁ ନା କଣ? ଏମିତି କିଏ ପୋଛା ଧରେ? ଶାଶୁମା, ମତେ ନା ଘର ପୋଛା ଆସେନି। ମୁଁ ଏସବୁ କାମ କେବେ କରିନି। ପାଠ ପଢାରୁ ତ ଫୁର୍ସତ ନଥିଲା। ଏସବୁ ଆଉ କେବେ ଶିଖିଥାନ୍ତି? ଆହା ଲୋ ମୋ ରାଜନନ୍ଦିନୀ, ସତେ ତତେ କିଛି ଜଣା ନାହିଁ। ଦେଖ ମୁଁ କେମିତି ପୋଛା ଲଗଉଛି, ଏମିତି କରିକି ପୋଛିବୁ।
ଟୁନଟୁନି ଚଢ଼େଇକୁ ଘର ପୋଛା ଶିଖେଇବାକୁ ଯାଇ ବବଲି ପାରା ତାର ଘର ପୋଛିବା ଆରମ୍ଭ କରିଲା।
ଦେଖିଲୁ ମୁଁ କେମିତି ଘର ପୋଛିଦେଲି? ଏମିତି ଏବେ ଘର ପୋଛି ପକା। ହେଲେ ଶାଶୁମା, ଆପଣ ତ ପୁରା ଘର ପୋଛିଦେଲେ, ମୁଁ ଆଉ କଣ ପୋଛିବି? ଆଜିର ଘର ପୋଛା ହେଇଗଲା, ମୁଁ ପୁଣି ଆସନ୍ତା କାଲିକୁ ଶିଖିବି।
ଘର ପୋଛା ସରିଯିବାର ଦେଖି ଟୁନଟୁନି ଚଢ଼େଇ ସେଠୁ ବାହାରି ଚାଲିଗଲା।
ଏଇ ସୁନ୍ଦରୀ ପାଇଁ ଆଜି ମୁଁ ମୋ ଘରେ ଚାକରାଣୀ ହେଇ ରହିଗଲି।
ମନେ ମନେ ସୁନ୍ଦରୀ ମାଉସୀକୁ ବହୁତ ଗାଳି ଦେଇକି ଭାବିଲେ, ଏଥର ବୋହୂକୁ ପାନେ ଦେବି।
ବୋହୂ, ଏ ବୋହୂ, ଶୁଭା ଯାଉନି କି? ଜଲ୍ଦି ଆ।
ବବଲି ପାରାର ଏତେ ବଡ଼ ପାଟି ଶୁଣି ଟୁନଟୁନି ଚଢ଼େଇ ଜଲ୍ଦି କି ପଳେଇ ଆସିଲା।
ଶାଶୁମା, ମତେ ଡାକିଲେ କଣ? ତତେ ଦେଖାଯାଉନି? ମୁଁ ତତେ ଆଇରନ୍ କରିବା ପାଇଁ ଡାକିଛି। ବର୍ଷାରେ ମୋ ବେଡସିଟ୍ଟା ଟିକେ ଭିଜି ଯାଇଛି, ୟାକୁ ଟିକେ ଆଇରନ୍ କରି ଶୁଖେଇ ଦେ। ହେଲେ ଶାଶୁମା, ମତେ ତ ଆଇରନ୍ କରିବା ଆସେନି, ହେଲେ ମୁଁ ଶିଖିଯିବି। ଆଇରନ୍କୁ ଖାଲି ଘଷିବାର ଅଛି ତ କପଡ଼ା ଉପରେ। ଥାଉ ଲୋ ଥାଉ ମା, ତତେ କଣ ଆଉ ଭଲ କି ଆସେ? ଯାହା କହିଲେ ତ ତୁ ଶିଖିଯିବି ଶିଖିଯିବି, କେବେ ଶିଖିବୁ ଆଉ? ପଳା ତୁ, ଜଲ୍ଦି ପଳା, ନହେଲେ ମୁଁ ମାରି ପକେଇବି ତତେ। ଜଲ୍ଦି ପଳା। କେତେ ଆଶା କରିଥିଲି ବୋହୂ ଆଣିଲେ ବସିକି ଖାଇବି କହି, ହେଲେ ଯେବେଠାରୁ ବୋହୂ ଆଣିଛି ଖାଲି କାମ କରି କରି ମରୁଛି। ଲାଗୁଛି ଯେମିତି ଘରେ ମୁଁ ଚାକରାଣୀ ହେଇଯାଇଛି। ଆଉ ଏ ସୁନ୍ଦରୀ ଯଦି କେବେ ମୋ ଘର ଆଡ଼େ ଆସିଛି ନା, ତାକୁ ଖାଲି ଆଇରନ୍ ଚେଙ୍କା ମାରିବି। ପର କଥାରେ ନିଜ ଘର ମୋର ଭାଙ୍ଗିଲା। ହେ ପ୍ରଭୁ, ଏବେ କଣ କରିବି? ସୁଧୁରି ଯାଏ, ବେଳ ଥାଉ ଥାଉ ସୁଧୁରି ଗଲେ ଭଲ। ବୁଝିଲେ ତ ସାଙ୍ଗମାନେ, ପର କଥାରେ ସବୁବେଳେ ଘର ଭାଙ୍ଗେ। ସେଇଥିପାଇଁ ନୂଆ ବୋହୂ ଯାହା ଦଉଛି ନା, ତା ଖାଇ ଚୁପଚାପ ଘରେ ରୁହନ୍ତୁ, ନହେଲେ ମୋ ଭଳିଆ ଅବସ୍ଥା ହେଇଯିବ।